ଆନନ୍ଦପୁର ଉପଖଣ୍ଡ ଶାଳନିଆଠାରେ ଥିବା 33 କେଭି ବିଦ୍ୟୁତ ଷ୍ଟ୍ରକ୍ଚର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଫିତା କାଟି, ନଡ଼ିଆ ଭାଙ୍ଗି ସାତ ଗୋଟି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗୀକରଣ କରିଥିଲେ। ଏହି ସମୟରେ ବିଦ୍ୟୁତ ବିଭାଗର ଏକ୍ସପର୍ଟ ବୀରେନ୍ଦ୍ର କୁମାର ବେହେରା, ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ମହେଶ୍ୱର ନାୟକ, ଏଲ୍ଆଣ୍ଡଟିର ପ୍ରକଳ୍ପ ଅଧିକାରୀ ତାପସ କୁମାର ଜେନା ଓ ଯନ୍ତ୍ରୀ ସରୋଜ କୁମାର ବାରିକ, ବିଦ୍ୟୁତ ବିଭାଗର ଯନ୍ତ୍ରୀ ପ୍ରମୋଦ କୁମାର ପଣ୍ଡା, ଯନ୍ତ୍ରୀ ଇତିକାନ୍ତ ପାଢ଼ୀ, ପ୍ରଦୀପ ଜେନା, ଠିକାଦାର ଦେବବ୍ରତ ବେହେରାଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆଜି ମାନନୀୟ ଏମ୍ଏଲ୍ଏଙ୍କର କରକମଳରେ ଉଦ୍ଘାଟନ ହେଲା, ଯେଉଁଟାକି ଏଇ ଅଞ୍ଚଳ ପାଇଁ ଯେଉଁଟା ବହୁତ ଦିନର ଆକାଂକ୍ଷା, 7,500 ପାଖାପାଖି କଞ୍ଜୁମରଙ୍କର ଆଜି ଅଭିଳାଷ ପୂର୍ଣ୍ଣ ହେଲା। ବର୍ତ୍ତମାନ ଆଉ ବାର ବାର ଇଣ୍ଟରପ୍ସନ୍ ହେବାର ଚାନ୍ସ ନାହିଁ। ଆମ ଲାଇନ୍ ସବୁ କମିଗଲା, ଫିଡର ସବୁ ନମ୍ବର କମିଯିବାରୁ ବର୍ତ୍ତମାନ ଲୋକ ଆରାମରେ ତାହେଲେ 24x7 hour supply ପାଇବାର ଆମେ ବନ୍ଦୋବସ୍ତ କରିଦେବୁ। ୟା ଭିତରେ ଏ ଅଞ୍ଚଳର ଉନ୍ନତି ପାଇଁ ମାନେ ଆହୁରି କିଛି ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ଏଇଟା ଆମେ ଆମର ଟିପିଏନ୍ଓଡିଏଲ୍ ଆଶା କରୁ।
ମୋ ନାଁ ବିକେ ବୀରେନ୍ଦ୍ର କୁମାର ବେହେରା। ଆମେ ୱାପକୋସ୍ ଆମ କନସଲଟାନ୍ସି ଅଛୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଟାକି ତାଙ୍କୁ ଏଇ ଯେଉଁ ODSSP scheme କରିବା ପାଇଁ ଆମେ ସେଥିରେ କନସଲଟାନ୍ସି ଅଛୁ। ଭାଗୀରଥୀ ସେଠୀ ସିଏ, ମୁଁ ଯାହା ଜାଣିବାକୁ ପାଇଲି, ସେ ପ୍ରଥମେ ଏଇଠି ମଧ୍ୟ ଶୁଭ ଦେଇଥିଲେ ଏଇ ସବଷ୍ଟେସନରେ। ଯାହା ଖୁସିର ବିଷୟ, ସେ ତାଙ୍କ ହାତରେ ଏଇଟା ଉଦ୍ଘାଟନ ହେଲା। କାରଣ ଏଇ ଯେଉଁ ଉଦ୍ଘାଟନ ହେଲା ଫଳରେ ବର୍ତ୍ତମାନ ଆମର ଯେଉଁଠିକି ପାୱାର ସପ୍ଲାଏ ଦିଆଯିବ, ସାତଟି ଜିପିକି ପାୱାର ସପ୍ଲାଏ ଦିଆଯିବ। ସାତଟି ଜିପିରେ 4500 ଆପ୍ରୋକ୍ସିମେଟଲି କଞ୍ଜୁମର ବା ତାଠୁ ଅଧିକ ବି ହେଇପାରନ୍ତି, ସେତିକି କଞ୍ଜୁମର ବେନିଫିଟେଡ଼ ହେବେ। ଏବଂ ଏହାଦ୍ୱାରା ଭୋଲ୍ଟେଜ୍ ଇଣ୍ଟରପ୍ସନ୍, ଯେଉଁ ପାୱାର ଇଣ୍ଟରପ୍ସନ୍ କମିବ ଏବଂ ଆଫ୍ଟର ଅଲ୍ ଯେଉଁ 11 କେଭିର ଲାଇନ୍ ଲେନ୍ଥ କମିଗଲା, ଏହାଦ୍ୱାରା ବହୁତ ଇଣ୍ଟରପ୍ସନ୍ ମଧ୍ୟ କମିବ।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।